ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର ଟଙ୍କାକୁ ନେଇକି ଆସିଗଲା ଗୋଟେ ବହୁତ ବଡ଼ ଖବର। ସରକାର ଦେବାକୁ ଯାଉଛନ୍ତି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା। ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା। ତେବେ କେତେବେଳେ ପହଞ୍ଚିବ, ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ବି ଦେଖନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଜୁନ୍ ମାସରେ, ଅର୍ଥାତ୍ ଚଳିତ ମାସରେ ଜାରି ହୋଇପାରେ। ଏହାଦ୍ୱାରା କୋଟି କୋଟି ଚାଷୀଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିବ। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଅଟନ୍ତି, ତେବେ ଆପଣମାନଙ୍କ ଆକାଉଣ୍ଟକୁ ଶୀଘ୍ର 2000 ଟଙ୍କା ସ୍ଥାନାନ୍ତରିତ କରାଯିବ। ତ ଦେଖନ୍ତୁ, କାଲି ମୋଦି ଆସିଥିଲେ। ବହୁତ ସାରା ଖବର ମିଳୁଥିଲା କି ମୋଦି ଓଡ଼ିଶାରେ ଆସି ଓଡ଼ିଶାରେ ହିଁ ପିଏମ୍ କିଷାନ ଯୋଜନାର ଟଙ୍କା ଲୋକମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ, କିନ୍ତୁ ତାହା ହେଲା ନାହିଁ। ଏବଂ ସବୁଆଡ଼ୁ ଖବର ମିଳୁଥିଲା ଯେ ଜୁନ୍ 20 ତାରିଖରେ ଆପଣମାନଙ୍କ ଖାତାକୁ ପିଏମ୍ କିଷାନ ଟଙ୍କା ଛଡ଼ାଯିବ, କିନ୍ତୁ ଜୁନ୍ 20 ତାରିଖ ସରିଗଲା, କିନ୍ତୁ ଆପଣମାନଙ୍କ ପାଖକୁ ପିଏମ୍ କିଷାନ ଟଙ୍କା ଗଲା ନାହିଁ। ତେବେ ଏହି ଦିନ ମିଳିବାକୁ ଯାଉଛି ଆପଣମାନଙ୍କୁ ପିଏମ୍ କିଷାନର 20ତମ କିସ୍ତି ଟଙ୍କା। ପିଏମ୍ କିଷାନ ଯୋଜନାର ପ୍ରତିଟି କିସ୍ତି ପ୍ରତି 4 ମାସରେ ଥରେ ମିଳିଥାଏ। ଏବେ 19ତମ କିସ୍ତିଟି ଫେବୃଆରୀ ମାସର 24 ତାରିଖରେ ମିଳିଥିଲା। ତେବେ ଫେବୃଆରୀ ମାସର 24 ତାରିଖରୁ ଯଦି ଆମେ 4 ମାସ ହିସାବ କରିବା, ତାହେଲେ ଏହା ହେଉଛି ଜୁନ୍ ମାସର 24 ତାରିଖ। ତେଣୁ ଅଧିକାରୁ ଅଧିକା ସମ୍ଭାବନା ରହୁଛି ଯେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କାଟି ଜୁନ୍ 24 ତାରିଖ କିମ୍ବା ଜୁନ୍ 24 ତାରିଖ ପୂର୍ବରୁ ହିଁ ପହଞ୍ଚିଯିବ। କାରଣ ନା ପିଏମ୍ କିଷାନର ପ୍ରତିଟି କିସ୍ତି ପ୍ରତି 4 ମାସରେ ଥରେ ଛଡ଼ାଯାଇଥାଏ। ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କାକୁ ନେଇକି ଯେକୌଣସି ବି ଅପଡେଟ୍ ଆସେ, ମୁଁ ସର୍ବପ୍ରଥମେ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ।